ଜଗନ୍ନାଥ, ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ସକୁ। ତ ଏବେ ନାଇଁ ଟାଇମ୍ 8:30 ପାଖାପାଖି ହେଲାଣି। ତ ଉଠିକି ମାନେ ବହୁତ ବେଳଠୁ ଉଠିକି ମୁଁ ଘର ଭିତରେ ଥିଲି। ସକାଳୁ ଆଜି ବହୁତ ମାନେ ଝିପ୍ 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 ବର୍ଷା ହେଉଥିଲା, ମାନେ ବେଶୀ ଜୋର ନୁହେଁ, ହାଲକା ହାଲକା ବର୍ଷା ହେଉଥିଲା। ବାକି ପୁରା ସକାଳ 6ଟା 6:30 ପାଖରୁ ହେଉଛି, ମାନେ ଜଷ୍ଟ 8ଟା 8:30 ପାଖାପାଖି ଆଉ ବର୍ଷା ଛାଡ଼ିଲା। ତ ସେଇପାଇଁ ମାନେ ମୁଁ ଏତେ ବାହାରକୁ ବାହାରକୁ ବାହାରି ନଥିଲି। ତ ଚାଲ ଆଗେ ଏପୁଲ୍ ସାଇଡ଼ର ଭିନେଗାରଟା ପିଇବା, ମାନେ ଯେଉଁଟା ମୋତେ ବି ଲାଗୁଛି ମାନେ ଖାଇଲା ବେଳକୁ ଫ୍ରି ଲାଗୁଛି। ତ ପବନଟା ବି ମାନେ ଏମିତି ବଢ଼ିଆ ହେଉଛି, ଦେଖିପାରୁଥିବେ। ତ ଯିବା ଆଗେ ଏପୁଲ୍ ସାଇଡ଼ର ଭିନେଗାରଟା ପିଇବା, ତାପରେ ଦେଖିବା ଯାହା ଖିଆପିଆ କରିବା। ତାପରେ ମାନେ ଆଜି ଗୋଟେ ଦୁଇଟା କାମ ଅଛି, ଟିକେ ବାହାରକୁ ଯିବାର ଅଛି ଏଠି ପାଖରେ। ତ ଚାଲ ଆଗେ ଖିଆପିଆଟା କରିଦେବା, ତାପରେ ଦେଖାହେବ। ଆଉ ତ ମହୁ ଏପୁଲ୍ ସାଇଡ଼ର ଭିନେଗାର ପୁରା ଗୋଳେଇ ଦେଇଛି ଏବେ ଭଲସେ, ପୁରା ନ ଗୋଳେଇଲେ ଭଲ ଲାଗିବନି। ଅଧା ମହୁ ଖଟା ରହିବ। ତାପରେ ଟିକେ ଖିଆପିଆ କରିବା। ଚଳିବା ଆଉ। ତ ଏପୁଲ୍ ସିଡର ଭିନେଗାର ଖାଇସାରି ଏମିତି ଘରେ ବସିଥିଲି। ତାପରେ ସିଲୁ ଭାଇ କହିଲେ ଯେ ମୁଢ଼ି କିଛି ଦେଇ ଖାଇବା। ତ ହଠାତ୍ ଉପରେ ପ୍ଲାନ୍ ହେଲା, ତ ଟିକେ ମାନ୍ଧାତା ପଳେଇ ଆସିଲେ ଚନ୍ଦନ ଭାଇ ମୁଁ କି ମାନେ ଆଳୁ କଷା ଆଉ ତା ସହ ଇଏ ନେବା ପାଇଁ ପକୁଡ଼ି ଫକୁଡ଼ି ଟିକେ ନେଇକି ମୁଢ଼ି ଖିଆ ହେବ ଆଜି ସିଲୁ ଭାଇଙ୍କ ଘରେ। ତ ଚାଲ ଫଟାଫଟ ତରକାରୀ ନେଇ ନୁଆକି ଯିବା ଆଉ।
ନାଲ ନାଲ ଅଛି, ନାଲ ନାଲ କେତେ ଅଛି? ନାଲ ଅଛି।
ନାଲ ଦେଇଦିଅ, ଆଉ କିସ କରିବା ନା ପ୍ୟାକିଂ। ହଁ, ସତରେ ପ୍ୟାକିଂ। ଆଉ ଘର କତିରେ ଆଉ ଜଣେ ଅଛନ୍ତି, ସେ ଆମେ ଏଠି ଖାଇଦେଲେ, ସେ ଏକଲା ଅଛନ୍ତି।
ଇଏ ହଳଦିଆ ନେ ନାଲ ଅଛି। ତ ହେବନି ନାଲ ନେଇ। ହଉ ହଉ, ଯାଉଛି।
ପିଲା ଖାଇବେ ନା ଖାଇବେ? ଖାଇବେ ବାସ୍।
ନାଲ ଦେଇଦିଅ। ଚାରି ଜଣ ହେଲା, ଚାରି ଜଣ କେତେ ଜଣ?
ତୁମେ
30 ଟଙ୍କା ଦେଇଦେଲେ ହେଇଯିବ।
ଚାରି ଜଣ ହେଇଯିବ ବାସ୍।
ହଁ, ହ୍ୟାଲୋ, ହଁ। 30 ଟଙ୍କା।
ପକୁଡ଼ି।
ପକୁଡ଼ି ଦିଅ 20।
ଭୁଗୁନି ଟିକେ ଅଧିକା କରୁନ ଭାଇ।
ମାପୁର କରୁଥିଲ, ମାପୁର ସରିଗଲା।
ଭୁଗୁନି ମୁଁ ବି ଅଧା ଦିନ ଏଇନା ସରିଯାଇଥାଏ।
ପକୁଡ଼ି 20 ଟଙ୍କା ଦିଅ, ଆଉ ନା ଚାରିଟା ଦିଅ।
ଦେଖିଛ କି ଏଇଠି ଗୋଟେ? ମୁଁ ଏଇ ବାଲେଶ୍ୱରଟା ଦେଖିଥିବ ବୋଧେ ମତେ। ହଁ, ସେଇ କଥା। ଇଆଡ଼ିକା ଛୁଆ ମୁଁ ନୁହେଁ, ମୁଁ ଇଆଡ଼ିକା ଛୁଆ ନୁହେଁ, ମୁଁ ବାଲେଶ୍ୱର ଟିକେ, ଭୁବନେଶ୍ୱର କି ବାଲେଶ୍ୱର ଦେଖିଛି। ଏ ଚାରି ଜଣ, ଚାରି ଜଣ କାଠୁ ଖାଇବା। ଘର କତରେ ନାହିଁ, ଘର କଥା। ଆ ଉଠି ଆଣ, ପଛରୁ ଉଠି ଆଣ, ପଛରୁ ଉଠି ଆଣ, ପଛରୁ ନାହିଁ, ସରିଛି। ଆଉ ଦିଅ ଆଉ ଗୋଟେ ଦେଖ ତ। ନାଇଁ ନା କାନ ଏଇ ବଞ୍ଚିଗଲ। ଏଇନା କାଳେ ବସିଯିବ।
ନା, ଏଟା ମୁଡ଼ି ଦିଅ, ଏଟା ମୁଡ଼ି ଦିଅ।
ଚାଲ ଚାଲ। ଖୋଲା ଆଉ ଖୋଲା ଆଉ।
ଖୋଲା। ସେ ଖୋଲା, ଇଏ ଖୋଲା କିସ?
ଆଉ ଖୋଲିଲେ ପଡ଼ିଯିବ, ମୁଁ ଖୋଲି ପାରେନି। ନ ଖା, ମୋର ପକୁଡ଼ି ଦେଇ ଖାଇଦିଏ।
ଜମା ଦେବିନି।
ଆଚ ନାଇଁ, ଆମର ଭଲ ଛୁଆ ଖୋଲି।
ଡାଇରେକ୍ଟ ଖୋଲା ଖୋଲି ନାହିଁ, ଡାଇରେକ୍ଟ ସିଧା ହବ।
ଗୋଳି ପଡ଼ିବ, ନଷ୍ଟ ହେଇଯିବ।
କେନେ ପଡ଼ିବ?
ପୁରା।
ଗଣ୍ଠି ପଡ଼ିଛି କି ତାକୁ କେରେ ଖୋଲିବ ଜଣେ ଆରାମସେ ସନ୍ଧ୍ୟାକାଳ ସବୁ ପଡ଼ିଯିବ।
ମୋର ଯଦି କିଛି ଖରାପ ଆଇଲା, ତାହେଲେ ଟୋଟାଲ ତୋର ଭାଇରାଲ।
କିସ ଖରାପ ଆଇବ?
Total viral.
କିଛି ତୁ କାଲିକାଟା ମୁଁ ଡିଲିଟ୍ କରିଦେଇଛି।
ହେଇ।
ଢାଳ।
ଗୋଟା ତୁମେ
ଢାଳ, ମୁଁ ଧରିଛି। ପୁରା ଗୋଟେ ଡାଇରେକ୍ଟ ଏଇଠି ଢାଳୁନ ବାରେ।
ଡାଇରେକ୍ଟ ନାହିଁ। ଆଳୁ ଆଳୁ।
ସବୁ ଜଲ ତ ମଧ୍ୟ ଚାଲିଗଲା। ଢାଳ ଢାଳ ଢାଳ।
ମାଲିଆ ମାଲ ଖାଇବ ନା ଖାଇବି ଖାଇବି।
ନାଇଁ, ଦିଅ, ଖାଅ।
ଅଛି ତ।
ଗୁଡ଼ାଏ ମାରୁଛ।
ଖାଇବା ପିଇବା ଜଲ୍ଦି ଜଲ୍ଦି କରିଦେବା।
ଅଛି ତ ବହୁତ।
ମେଘଟା ଆଇଲାଣି, ହବ ବୋଧେ। ହବା ଆଗରୁ ଯିଏ ଯାହା ଘରେ ଧରିଯିବା ତ। ନାଇଁ, ଚାଲ, ମୋତେ ଟିକେ ଛାଡ଼ିଦେବ, ଚାଲ। ହେଲେ ପଳେଇଗଲେ।
ଭିଡ଼ିଓ ଚାଲିଛି।
ଆକ୍ସନ୍ ଟିକେ ହଉ, ଟିକେ ଟିକେ ଆକ୍ସନ୍। ଏବେ ଦୁର୍ବଳ, ଆକ୍ସନ୍ ହବନି ଏବେ।
ଏ ହିରୋ ଆଉଛି, ହିରୋ। ବାସ୍, ଛୁଆଟେ ହାଇ କରିଦେ କ୍ୟାମେରାକୁ।
ଛୁଆ ସାଇକେଲ ଚଲୁଛି ଆଉ ହ୍ୟାଣ୍ଡେଲ ଛାଡ଼ିଦେଲେ ଓଲଟିକି ପଡ଼ିଯିବ। ସିଲୁ ଭାଇ, ଓ ସିଲୁ ଭାଇ, ପଳେଇଲେ। ହୁଁ। ଆହା, ଆହା, ଆହା। ଆହା। ଚାଲ।
ପଡ଼ିଆ ଦେଇକି ଯିବା।
ଯେ ପଡ଼ି ଚାଲ ଚାଲ। ତ ଆସିକି ଏବେ ମୁଁ ଦୋକାନରେ ପହଞ୍ଚିଛି। ତାପରେ ମୁଁ ଜଷ୍ଟ ପହଞ୍ଚିଲା ପରେ ବାପା ଆଉ ମାଆ କି ଟିକେ ବୈଶିଙ୍ଗା ଗଲେ, ମାନେ କେଉଁ ରିଲେଟିଭ୍ ଘରକୁ, ମୁଁ ବି ଠିକ୍ସେ ଜାଣିନି। ତ ବାପାଙ୍କର କିଏ ଚିହ୍ନା, ତ ତାଙ୍କ ଘରକୁ ଟିକେ ଗଲେ। କ'ଣ ତାଙ୍କ ଘରେ ଆଜି କ'ଣ ପ୍ରୋଗ୍ରାମ୍ ଅଛି। ମୋତେ ବି ଡାକୁଥିଲେ, ବାକି ମୁଁ କହିଲି ମୁଁ ଯିମିନି, ତୁମେ ପଳାଅ। ମାନେ ମୋତେ ସେମିତି କାହାକୁ ଯିବା ପାଇଁ ଟୋଟାଲି ଭଲ ବି ଲାଗେନି ଏତେ। ବାକି ନିଜ ରିଲେଟିଭ୍ ହେଇଛନ୍ତି, ମାନେ ମୋ ଚିହ୍ନା ଭିତରେ ଠିକ୍ ଅଛି, ବାକି ଏତେ ଦୂର ରିଲେଟିଭ୍କୁ ମୋତେ ଏତେ ଯିବା ପାଇଁ ଭଲ ଲାଗେନି। ତ ସେ ପାଇଁ ମାମା ବାପା କି ଯାଇଛନ୍ତି। ତାଙ୍କୁ ତ ଆସିବା ପାଇଁ ପାଖାପାଖି 4ଟା, 4:30, 5ଟା ପାଖାପାଖି ହେଇଯିବ ବୋଧେ। ତ ଦେଖାଯାଉ କେତେବେଳେ କ'ଣ ଆସୁଛନ୍ତି। ଆଉ ତ ଏବେ ନାହିଁ ଟାଇମ୍ ହେଇଗଲାଣି 1 ପାଖାପାଖି। ତ ସଞ୍ଜୟ କାକାଙ୍କୁ କହିଲି ଦୋକାନ ବନ୍ଦ କରିଦିଅ, ତ ଯିବା ଏବେ ଘରକୁ। ତାପରେ କାହ୍ନା ଭାଇ ବି ତ ଆଜି ଟିକେ ଆଗୁଆ ପଳେଇଥିଲେ, ତାଙ୍କର କ'ଣ କାମ ଥିଲା, ସେଥିପାଇଁ ସେ ନାଇଁ ଆଗୁଆ ବହୁତ ଆଗରୁ ପଳେଇଗଲେଣି। ତ ଚାଲ ଯିବା ଘରକୁ। ତ କ'ଣ ଖିଆପିଆ ମାମା ତ ରାନ୍ଧିକି ଯାଇଛନ୍ତି, କହୁଥିଲେ ଯେ ସିଲୁ ଭାଇକି ତୁ କି ସାଙ୍ଗରେ ଖାଇଦେବ, ମୁଁ ଖାଇବା ରାନ୍ଧିଦେଇଛି। ତ ଦେଖାଯାଉ କ'ଣ ଖାଇବା ହେଇଥିବ। ତ ଆସିକି ଦେଖିଲା ବେଳକୁ ମାମା ଏଗ୍ ବିରିୟାନୀ ବନେଇ ଦେଇଥିଲେ। ଭାତର ମାନେ ଅଣ୍ଡା, ତା ସହ ଆଳୁ ଆଉ କିଛି ସୋୟାବିନ୍ ପକେଇକି ମାନେ ଏଗ୍ ବିରିୟାନୀ ଭଳିଆ ବନେଇ ଦେଇଥିଲେ ଟିକେ। ତ ଚାଲ ଜଲ୍ଦି ଜଲ୍ଦି ଖାଇଦେବା, ନାଇଁ ଥଣ୍ଡା ବି ହେଇଗଲାଣି, ନାଇଁ ସେ ବହୁତ ଆଗୁଆ ନାହିଁ ବନେଇଲେଣି। ତ ଚାଲ ଫଟାଫଟ ଖିଆପିଆ କରିଦେବା। ଏବେ ଖିଆପିଆ ତ ସବୁ ସରିଗଲା। ତ ମାନେ ଟାଇମ୍ ବି ନାହିଁ, ଏବେ ହେଲାଣି 1:30, 2ଟା ପାଖାପାଖି ଟାଇମ୍ ହେଲାଣି। ତ ଯିବା ଟିକେ ଗାଧେଇ ପାଧେଇକି ଫ୍ରେଶ୍ ହେଇକି ଆଇବା। ତାପରେ ଗାଧେଇ ପାଧେଇ ହେଲେ ଗୋଟେ ଜାଗାକୁ ଯିବାର ଅଛି କାମରେ ଟିକେ। ତ ଚାଲ ଫଟାଫଟ ଗାଧେଇ ପାଧେଇକି ଫ୍ରେଶ୍ ହେଇକି ଆସିବା, ତାପରେ ଦେଖା ହବ। ଆଉ ତ ଗାଧେଇ ପାଧେଇକି ଏବେ ଫ୍ରେଶ୍ ହେଇସାରିଛି। ତ ଟିକେ ଏବେ ଯାଉଛି ଗୋଟେ ଜାଗାକୁ କାମରେ, ମାନେ ଯେଉଁଟା ମୁଁ ଆପଣଙ୍କୁ ଆଗକୁ ଜଣେଇଦେବି। ତ ଆଗେ ଗେଟ୍ଟା ଚାଲ ଲକ୍ କରିଦେବା, ଯେହେତୁ କେହି ନାହାନ୍ତି। ମାମାଙ୍କ ବି ଯାଇଛନ୍ତି, ତାଙ୍କୁ ଟାଇମ୍ ଲାଗିବ ଆହୁରି। ଚାବିଟା ବି କେମିତି ଗୋଟେ ପଡ଼ିଛି। ତ ଗେଟ୍ ବି ଲକ୍ କରିଦେଇଛି। ତ ଯିବା ଟିକେ ଆଉ ସିଲୁ ଭାଇଙ୍କୁ ଫୋନ୍ କରି ଡାକିବା ପାଇଁ ପଡ଼ିବ, ସିଲୁ ଭାଇ ସାଙ୍ଗରେ ଯିବା। ମୁଁ ଜଷ୍ଟ ଯାଇକି ସିଲୁ ଭାଇଙ୍କ ଘରେ ପହଞ୍ଚି ଯାଇଥିଲି। ତାପରେ ସିଲୁ ଭାଇ କହିଲେ ରହ, ମୁଁ ଗାଧେଇନି, ଗାଧେଇକି ଟିକେ ଫ୍ରେଶ୍ ହେଇକି ଯାଇତେ ଲେଟ୍ ହେବ। ତାପରେ ହେଉଛି ସେ କହିଲେ ଯେ ମୁଁ ଟିକେ ଶୋଇବି, ଗୋଟେ କାମ କରିବା, କହିଲେ 4ଟା ବେଳକୁ ଯିବା, 5ଟା ବେଳକୁ ଯିବାର କହିଲେ। ମୁଁ ତାହେଲେ ଚାଲ ଏବେ। କହିଲେ ନା ନା, ଏବେ ଯାଇ ହେବନି, ଯେତେ ଜାଣିବି ଟିକେ ଲେଟ୍ ହେବ। ମୁଁ ତାହେଲେ ଠିକ୍ ଅଛି, ଗୋଟେ କାମ କରୁଛି, ମୁଁ ପଳଉଛି। ତାପରେ ମାନେ ବାପାଙ୍କ ଆସିଲା ପରେ ଯିବା। ତାପରେ ସିଏ ଆଉ ଟିକେ ଆଗରୁ ମୋତେ କଲ୍ କରିଥିଲେ 3:30 ପାଖାପାଖି। ମୁଁ ନା ନା, ଏବେ ଯାଇ ହେବନି, 4ଟା ବେଳକୁ ଦୋକାନ ଖୋଲିଥାଉ, ଯେହେତୁ ମାନେ ବାପାଙ୍କ ନାହାନ୍ତି, ବାପା ଦୋକାନ ରହିବା ପାଇଁ ପଡ଼ିବ। ତ ସେ କହିଲେ ଠିକ୍ ଅଛି, ବାବାଙ୍କ ଆସନ୍ତୁ ଦେନେ ଯିବା। ମୁଁ ଠିକ୍ ଅଛି। ତ ସେ ତ ଘରେ ଶୋଇଛନ୍ତି। ତାପରେ ଏବେ ନାଇଁ ଦୋକାନ ବି ଖୋଲା ହେଇଗଲାଣି ନାହିଁ। ତ ଦୋକାନରେ ମୁଁ ବସି, ଦେଖାଯାଉ ବାପାଙ୍କ କେତେବେଳେ ଆସୁଛନ୍ତି। ବାପାଙ୍କ ଆସିଲା ପରେ ଯିବା, ଯାହା କରିବା। ଆଉ ଖରା ଏତେ ଜୋରସେ ଖରା ହେଇଛି, ମାନେ ସଟରଟା ଅଧା ଖୋଲା ହେଇଛି, ତାପରେ ବି ଏଥିରେ ଖରା ମାନେ ରିଫ୍ଲେକ୍ଟ କରିକି ପୁରା ମୁହଁକୁ ପଡ଼ୁଛି। ଖରା ମାନେ ମେଘୁଆ ଖରା ଯେ ହୁଏନି ଗୋଟେ, ପୁରା ସେଇଭଳିଆ ହେଇଛି। ତ ମୁଁ ଦୋକାନରେ ବସିଥିଲି। ତାପରେ ମୋତେ ହଠାତ୍ ଫୋନ୍ କଲେ ମୁଁ ମୁନି ଦିଦି ଆଉ ଧୁନକି ଯେ କହିଲେ ଆମେ ଯାଉଛେ, ମାନେ ଗାଁକୁ ଆସିଥିଲେ, ଆଜି ଯାଉଛେ, ତ ଦେଖାହେବ। ମାନେ ପୁରା ହଠାତ୍ ଉପରେ ସରପ୍ରାଇଜ୍ କରିଦେଲେ। ତ ଦେଖାଯାଉ କେତେବେଳେ କ'ଣ ଆସୁଛନ୍ତି। ତାପରେ ମାମାଙ୍କ ବି କଲ୍ କରିଛନ୍ତି ଯେ ମାନେ ଏମିତିଆ ପିଉସୀଙ୍କା ଆସୁଛନ୍ତି, ମୋ ମୁନି ଦିଦି ଧୁନଙ୍କା। ସେମାନେ ବି କହିଲେ ଯେ ଆମେ ନାଇଁ ଘର ପାଖାପାଖି ହେଇଗଲାଣି, ଆଉ 5-7 ମିନିଟ୍ ଭିତରେ ପହଞ୍ଚିଯିବା। ତ ମୁଁ ମୁନି ଦିଦି ଧୁନ ଆସିଲେ ଦେଖାହେବ। ଆଉ ତ ବସିଥିଲି ଏମିତିକା ଦୋକାନରେ। ତାପରେ ସଞ୍ଜୟ କାକା କହିଲେ ଚା ପିଇବୁ ନା? ମୁନି ହଁ, ହେନେ ହେବ, କିଛି ନାହିଁ। ତ ସେ ଯାଇକି ଦୋକାନରୁ ଟିକେ ଚା ଆଉ ତା ସହ ବିସ୍କୁଟ୍ ଟିକେ ନେଇ ଆସିଲେ। ତ ଚା ବିସ୍କୁଟ୍ ଟିକେ ବୁଡ଼େଇକି ଖାଇଦେବା। ତ ଏବେ ନାଇଁ ମୁମୁନ ଦିଦି ଧୁନ ଆସିକି ପହଞ୍ଚିଗଲେଣି। ତାପରେ ମାମା ପାପାଙ୍କ ବି ନାଇଁ ପହଞ୍ଚିଗଲେଣି। ତ ପାପା ତ ଦୋକାନରେ ଅଛନ୍ତି, ମୁଁ ଟିକେ ଏବେ ଘରକୁ ଆସିଥିଲି। 2 ଡଜନର
24ଟା।
12 ଘଣ୍ଟା ମାନେ କେତେଟା କଦଳୀ?
ସରିଯାଇଛି, ସରିଯାଇଛି, ସରିଯାଇଛି।
68ଟା।
କେତେଟା? 12।
ନା, 48ଟା।
ନା, 68।
ନା, 48 କହିଲି।
ସରିଯାଇଛି, 68, 68। 20 ଗଣ୍ଡାରେ କେତେଟା କଦଳୀ?
80ଟା।
ଆଁ, 80ଟା, 80ଟା, 80ଟା। ହଁ, କନଫର୍ମ। ତା ଗୋଟେ ଟେଷ୍ଟର ବାହାର ହେଉଥିଲା। 4 ଡଜନ କେତେଟା କଦଳୀ?
48ଟା।
ଆଉ 3ଟା ଡଜନ ସରିଯାଇଛି।
36ଟା।
ଆଉ 10ଟା ଡଜନର?
120ଟା।
9ଟା ଡଜନର?
ରହ, ଏତେ ନା।
ସରିଯାଇଛି, ସରିଯାଇଛି, ସରିଛି, ସରିଛି। ନାଇଁ।
108, 108।
ତାହେଲେ ପରୀକ୍ଷାରେ ପାସ୍ ହେଲ ଦେ, ବସ ଏବେ, ବସ ଏବେ। ମାମୁଁ ଘର ଏଣ୍ଟ୍ରି, ଏବେ ମାମୁଁ ଘର ଏଣ୍ଟ୍ରି ହେଲା।
ଧୁଣ୍ଡ।
ଧୁଣ୍ଡ ସେ ତ ସବୁ ଶୁଣିଲା। ଗୋଟେ ଗଣ୍ଡା କେତେ କଦଳୀ?
12ଟା।
ଆଁ?
ଗୋଟେ ଡଜନ ପା।
ଗୋଟେ ଗଣ୍ଡା କହିନି।
ଏ ଡଜନ।
ଗଣ୍ଡା କହିନି ନା, ଗଣ୍ଡା କହିନା? ମୁଁ ଗଣ୍ଡା କହିଛି, ଗଣ୍ଡା କହିଛି, ଗଣ୍ଡା କହିଛି। ପ୍ରୁଫ୍ ଅଛି, ପ୍ରୁଫ୍ ଅଛି, ଗଣ୍ଡା କହିଛି। କେତେଟା? ଆଉ ହାତର ଦାନ୍ତ ଅଛି ନା ନାହିଁ? ନା, ହାତର ଦାନ୍ତ ନାହିଁ ତୁ କହିଥିଲୁ। ଆଉ ଫର କିସ ୱାର୍ଡ?
କହିଲି ମୋର ଲୋପ ପାଇଯାଇଛି ବା।
ସେ ଯାହା ବି ହଉ।
କେତେ ବର୍ଷ ପୂର୍ବରୁ? ହଁ।
ସେଟା ସେତେବେଳେ ଲୋପ ହେଇଯାଇଥିଲା, ଏବେ ନୂଆ ନୂଆ ପ୍ରଡକ୍ସନ୍ ଆଇଛି ମାର୍କେଟକୁ। ଫର କିସ ମୁଣ୍ଡି, ଏ ମୁଣ୍ଡି ଫର କିସ ଲେଖିଥିଲା? ଫର ଗୋଟେ ପକ୍ଷୀ ନା ଲେଖିତେ କହିଲା, କିସ ଲେଖିଥିଲା?
ଫାଗୁଣା।
ଫାଗୁଣା। ଏ ସିଲୁ ଭାଇ, ସିଲୁ ଭାଇ, ଆମର ୱାର୍ଡ ଗେମ୍ ଚାଲିଥିଲା, ତାକୁ ଲେଖା ହେଲା, କୁହାହେଲା ଗୋଟେ ଫର ପକ୍ଷୀ ନା ଲେଖିତେ ହେଲା, ଲେଖିଦେଲା ଫାଗୁଣା। ଶାଗୁଣା ନହେଲେ ଫାଗୁଣା ଆଉ।
ସେ ନା ବୁଝି ତ ପାରିଲା।
ନା, କିଛି ବୁଝିନେ, କିଛି ବୁଝାବୁଝି ସିଷ୍ଟମ ନାହିଁ ଏଠି। ଫାଗୁଣା ମାନେ ଫାଗୁଣା, ନୂଆ ପକ୍ଷୀ।
ହଁ, ବାସ୍ ନୂଆ।
ବାଏ ବାଏ ଚିଙ୍ଗୁଡ଼ି, ବାଏ ଚିଙ୍ଗୁଡ଼ି, ବାଏ ଚିଙ୍ଗୁଡ଼ି, ବାଏ। ଦେଖ, ତୋଠୁ ସେ ବଢ଼େଇକି, ମୋଠୁ ବଢ଼େଇକି ମୋତେ ଭैया କହୁଛି ହେଲା। ଏଇଟା କହିବି ଟିକେ ଖରାପ କରିଦେ। ବାଏ।
ତ ଅଳ୍ପ ଟାଇମ୍ ରହିକି ମୁମୁନ ଦିଦି ଧୁନ ଏବେ ପୁଣି ଭୁବନେଶ୍ୱର ପଳାଉଛନ୍ତି। କହିଲେ ଯେ ମୁନି ଆଜି ରହିଯାଅ। କହିଲେ ନା ନା, କାଲିକି ମାନେ ମୋର ପୁଣି ଏକ୍ଜାମ୍ ହେକା ଅଛି, ମୁମୁନ ଦିଦିର କହୁଥିଲା। ତ ସେ ପାଇଁ ପଳାଉଛନ୍ତି। ଆଉ ତ ଆଜି ରହିଲେଣି, ତ ଆଉ କେବେ ଆସିଲେ ରହିବେ।
ଆମର ଏଠି ଗୋଟେ ଅଛି ଇନଷ୍ଟାଗ୍ରାମ ବଦମାସ। ହଁ, ଧରି ନେମି ଦେଖ, କାର ଚାଲ ପଳେଇଯିବ। ଶୁଣ ଶୁଣ, ସେ ଆଉ ଅଲଗା କଥା କହିମି, ୱାଣ୍ଡରଲା କଥା କହିମି ଗୋଟେ। ପାକୁଆ ପାକୁଆ ଧରିନେମି କାଳେ ଏରେ ଧରିମି, ସେଟା କୁଡ଼କାଡ଼ କୁଡ଼କାଡ଼ ଡାକି ଭାଙ୍ଗିଯିବ। ଏ ଚିଙ୍ଗୁଡ଼ି, ଏ ଚିଙ୍ଗୁଡ଼ି, ଏ ଚିଙ୍ଗୁଡ଼ି, ବାଏ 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 ଚିଙ୍ଗୁଡ଼ି, ବାଏ ଚିଙ୍ଗୁଡ଼ି, ବାଏ ବାଏ ଚିଙ୍ଗୁଡ଼ି।
ମୁମୁନ ଦିଦି ଧୁନଗା ଜଷ୍ଟ ବାହାରିକି ଥିଲେ, ମାନେ ମୁଁ ଘର ଆସିକି ଜଷ୍ଟ ରେଡ଼ି ହେଉଥିଲି, ମାନେ ଗୋଟେ ଜାଗାକୁ ଯିବା ପାଇଁ, ଯେଉଁଠି ମାନେ ଯିବା ପାଇଁ ବାହାରୁଥିଲି। ତାପରେ ମାନେ ହଠାତ୍ କି ପୁରା ବର୍ଷା ଆସିଥିଲା, ପୁରା ଏତେ ଜୋରସେ ବର୍ଷା ଢାଳିଲା, ମାନେ ପୁରା କେତେ 5ଟା 6ଟା ବୋଧେ, 6ଟା ପାଖାପାଖିରୁ ବର୍ଷା ଢାଳୁଛି ପୁରା। ମାନେ ଏଇ ଜଷ୍ଟ ମାନେ 9ଟା 9:30 ଯାଏ ବର୍ଷା ହେଉଥିଲା। ତ ଏବେ ବି ହେଉଛି ବାହାରେ ବର୍ଷା, ମାନେ ଏତେ ଜୋର ଢାଳୁଛି। ମାନେ ବର୍ଷା ହେଲା କିନ୍ତୁ ଗରମ ବି ଛାଡ଼ୁନି। ମାନେ ବର୍ଷା ହେଉଛି କିନ୍ତୁ ବାକି ମୁଁ ଏସି ଚଲେଇକି ବସିଛି, ମାନେ କେ ରେଟ୍ରେ ଗରମ ହେଉଥିବ ଭାବନ୍ତୁ। ତ ଛାଡ଼, ଯାହା ହେଲା ବି, ତ ସେଇପାଇଁ ଆଉ ତ ବାହାରକୁ କୁଆଡ଼େ ଯାଇପାରିଲେନି। ତ ଯିବା ଆଗେ ଖିଆପିଆ କରିଦେବା। ତାପରେ ମୋତେ ଏତେ ବର୍ଷା ହେଲା ବେଳକୁ ଟିକେ ଭଲ ଲାଗୁନି, ମାଦୁଆ ମାଦୁଆ ଖାଲି ଲାଗୁଛି। ତାପରେ ମାନେ ବର୍ଷା ଲାଗେ ଗୋଟେ ଅଲଗା ଅଲଗା ଲାଗେନି, ତ ଖାଲି ଶୋଇବା ପାଇଁ ଇଚ୍ଛା ହୁଏ। ତ ମୁଁ ଭାବୁଛି ଆଜି ଟିକେ ଜଲ୍ଦି ଖିଆପିଆ କରିକି ଶୋଇଦେବା। ମାମା ବି କ'ଣ ରୁଟି ଡାଲମା କରିଥିଲେ କହୁଥିଲେ। ତାପରେ ବ୍ଲଗ୍ଟାକୁ ବି ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ। ଯଦି ବ୍ଲଗ୍ଟି ଭଲ ଲାଗିଥାଏ ତ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ ମୋତେ ନିହାତି ଭାବରେ ଜଣାଇବେ ବ୍ଲଗ୍ଟି ଆପଣଙ୍କୁ କେମିତିକା ଲାଗିଲା। ତ ରହୁଛି, ବାଇ ବାଇ, ଗୁଡ଼୍ ନାଇଟ୍। କାଲିକି ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାହେବ। ଜୟ ଜଗନ୍ନାଥ।